ଅଭିନୟ ହେଉଛି ପ୍ରକୃତରେ ଗୋଟେ ନିଶା, ଆଉ ସେ ନିଶା ଯଦି କାହାକୁ ଘାରିଯାଏ ତେବେ ପ୍ରାଣ ମୂର୍ଚ୍ଛା ସେମାନେ ଚେଷ୍ଟା କରନ୍ତି ଯେ ଅଭିନୟର ଶୀର୍ଷରେ ଆମେ ପହଞ୍ଚିବା ପାଇଁ। ହଁ ଆଜ୍ଞା, ଆମେ ଏଭଳି ଜଣେ କଳାକାରଙ୍କ ପାଖରେ ଅଛୁ ଯେ ଯାତ୍ରା ଜଗତରେ ନୂଆ ନୂଆ ପାଦ ଦେଇଛନ୍ତି, ଖୁବ୍ ସୁନ୍ଦର ଅଭିନୟ ମଧ୍ୟ କରୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପାର୍ଥ। ଧଉଳି ଗଣନାଟ୍ୟରେ ବର୍ତ୍ତମାନ ଏକ ହିରୋ ଭୂମିକାରେ ମଧ୍ୟ ଅଭିନୟ କରୁଛନ୍ତି, ପଜିଟିଭ୍ ରୋଲ୍ କରୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛି ଏଇ ଅତିଥିର ଏଇ ସ୍ୱତନ୍ତ୍ର ସାକ୍ଷାତକାରକୁ।
ନମସ୍କାର, ମୋ ନାଁ ସତ୍ୟଜିତ ପ୍ରଧାନ ଓରଫ ପାର୍ଥ। ଯାତ୍ରାରେ ଏଇଟା ହେଲା ମୋର 7 ବର୍ଷ। ଆଉ ଷ୍ଟାର୍ଟିଂ ହେଉଛି ମୋର ଶକ୍ତିମୟୀ ଲୋକନାଟ୍ୟ 3 ବର୍ଷ, ତାପରେ ଆସିଲି ମୁଁ ବାଣେଶ୍ୱରୀ, ତାପରେ ସ୍ୱପ୍ନମହଲ 2 ବର୍ଷ, ତାପରେ ଏ ବର୍ଷ ଅଛି ମୁଁ ଧଉଳି ଗଣନାଟ୍ୟରେ। ଆଉ ଘରଟା ହେଉଛି ଆମର କେଉଁଝର, କେଉଁଝର ଡିଷ୍ଟ୍ରିକ୍ଟ, ହରିଚନ୍ଦନପୁର ବ୍ଲକ, ଗାଁଟା ହେଉଛି ତାଳଡ଼ି।
ଅଭିନୟ ନିଶା କାହିଁକି ଆପଣଙ୍କୁ ଘାରିଲା? ଆପଣ ଖୁବ୍ କମ୍ ବୟସର ଜଣାପଡ଼ୁଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୋର ସେଭେନ୍ଥ କ୍ଲାସ୍ ପାଖରୁ ମୁଁ ଡ୍ରାମା କଲିଣି ଗାଁରେ। ଆମ ଅନୁଷ୍ଠାନ ଏମିତି ଗୋଟେ ଅନୁଷ୍ଠାନ, ଦୀର୍ଘ 25 ବର୍ଷର ଅନୁଷ୍ଠାନ, ସେଠି ଗୁଡ଼ିଟିଏ ପଡ଼ିଲେ ସୁନା ହେଇଯାଏ। ସେ ଅନୁଷ୍ଠାନରେ ମୁଁ କାମ କରିଛି ସେଭେନ୍ଥ କ୍ଲାସ୍ରୁ। ତାପରେ ଚାଲିଲା ରେଗୁଲାର +2 ପର୍ଯ୍ୟନ୍ତ। +2 ପର୍ଯ୍ୟନ୍ତ କିନ୍ତୁ ମୋ ନିଶା ଥାଏ ମୁଁ କେମିତି ଡ୍ରାମା କରିବି। ଆଉ ଡ୍ରାମା ତ ବର୍ଷରେ ଆମେ 4 ଥର, 5 ଥର, 7 ଥର କରୁଛୁ, କିନ୍ତୁ ଯାତ୍ରା ଯେଉଁ ରେଗୁଲାର ହେଉଛି ମୁଁ କେମିତି କରିବି? +2ରେ ମୁଁ ଏଇଥିପାଇଁ ମୋର କଲେଜ ପଢ଼ା ଟିକେ ନେଗ୍ଲେକ୍ଟ ହେଲା, 3ଟା କଲେଜ ଚେଞ୍ଜ। ଆଉ ଗୋଟେ କଥା ହେଉଛି, ମୋ ଫିଜିକ୍ସ ପେପର୍ ଥାଇ 3 ଦିନ ଗ୍ୟାପ୍ ଥାଇ ମୁଁ ଡ୍ରାମା କରିବା ପାଇଁ ପଳେଇଥିଲି। ଆଉ ଯେ ଆସିକି ମୁଁ ଶୋଇଥାଏ, ଏକ୍ଜାମ୍ ଦେବା ପାଇଁ ଗଲି, ଫିଜିକ୍ସ ପେପର୍ 45 ମିନିଟ୍ ଲେଟ୍ରେ ଯାଇଛି। ଏଇଆ।
ନାଇଁ, ଦେଖନ୍ତୁ, ଡ୍ରାମା କରିବା ନିଶା ଏବଂ ଯାତ୍ରା ଜଗତରେ ପାଦ ଦେବା, ଏଇଟା ଆମର ଯେଉଁ ପ୍ୟାସନ୍ ଏଇଟା, ଏବଂ ଏଇ ପ୍ୟାସନ୍ ଆଗରେ ଅନ୍ୟାନ୍ୟ ଯାହା ସବୁ କାମ ଥାଏ ତାହା ମଧ୍ୟ ତୁଚ୍ଛ ପାଲଟିଯାଏ। ଆଉ କ'ଣ କହିବେ, କେତେ ଷ୍ଟ୍ରଗଲ୍ ଥିଲା? ଆପଣ ଯେଉଁ କହିଲେ ପାଠପଢ଼ା ମଧ୍ୟ ନେଗ୍ଲେକ୍ଟ କଲେ, ଆଉ କ'ଣ କ'ଣ ସାକ୍ରିଫାଇସ୍ କରିଛନ୍ତି ଖାସ୍ ଏଇ ଯାତ୍ରା ଜଗତରେ?
ଷ୍ଟ୍ରଗଲ୍ ତ ମୁଁ ଏବେ ବି କରୁଛି, କିନ୍ତୁ ଏବେ ଟିକେ କମିଯାଇଛି। ଖାସ୍ କରିକି ଏଇଠି ଆସିଲା ପରେ କମିଯାଇଛି। ଆଉ ଏଇଠି ଟିକେ କମିଯାଇଛି ଷ୍ଟ୍ରଗଲ୍। ଆଗରୁ ଟିକେ ଷ୍ଟ୍ରଗଲ୍ ଥିଲା, ଏବେ ହାଲକା ଟିକେ କମିଛି ଆଉ।
ବିଶେଷ ଆପଣ କେଉଁ ରୋଲ୍, କେଉଁ କ୍ୟାରେକ୍ଟର କରିବାକୁ ବେଶୀ ପସନ୍ଦ କରନ୍ତି, ନା ଏଇ ହିରୋ ପଜିଟିଭରେ ନା ନେଗେଟିଭ୍ ଯିବାର ଆପଣଙ୍କର ଇଚ୍ଛା ଅଛି?
ମୁଁ ପଜିଟିଭ୍ ତ କରେ, ମୋତେ ଆଣ୍ଟି କ୍ୟାରେକ୍ଟର ବି ଭଲ ଲାଗେ, କିନ୍ତୁ କରିଥିଲି ମୁଁ 2-3 ବର୍ଷ ତଳେ, କେତେ ଦୂର ସକ୍ସେସ୍ କରିଛି ଜାଣିନି, କିନ୍ତୁ ପଜିଟିଭ୍ କରିଛି। ପଜିଟିଭ୍ ମୋର ଯେତେ ଦୂର ଆଶା ଲୋକଙ୍କ ମନକୁ ଛୁଇଁ ପାରିଛି। ଆଉ ଆଣ୍ଟି କରିବା ପାଇଁ, ଆଣ୍ଟି କ୍ୟାରେକ୍ଟର କରିବା ପାଇଁ ମୋର ଇଚ୍ଛା ଅଛି। ଯଦି ସାର୍ ଦେବେ, ଯାହା ରାଇଟର ଡିରେକ୍ଟର ଆସିଲେ ଯାହା ଦେବେ କରିବି। ଆଉ 100% ନିହାତି ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ବି ଯୋଗାଇ ଦେବି।
ଆଚ୍ଛା, ଏମିତି ଦେଖାଯାଏ ଯେ ଆପଣ ତ ଏବେ ନ୍ୟୁ ଜେନେରେସନ୍ର ପିଲା ଯେ କି ଯାତ୍ରା ଦୁନିଆକୁ ଆସୁଛନ୍ତି। ପୂର୍ବରୁ ଆପଣ ଯେତେବେଳେ ଛୋଟ ପିଲା ଥିଲେ ସେତେବେଳେ ଯାତ୍ରାକୁ କେଉଁ ଦୃଷ୍ଟିରେ ଦେଖୁଥିଲେ, ଆଉ ଯାତ୍ରା ସେତେବେଳେ କ'ଣ ଯାତ୍ରା ଆଉ ଏବେକାର ଯାତ୍ରା ଭିତରେ କ'ଣ ଫରକ ଅଛି ବୋଲି ଭାବୁଛନ୍ତି ଆପଣ?
ଆକ୍ଚୁଆଲି ମୁଁ ସେଭେନ୍ଥ କ୍ଲାସ୍ ପାଖରୁ ଯାତ୍ରା ସହିତ ଆଟାଚ୍ ହେଲି। ତା ପୂର୍ବରୁ କିନ୍ତୁ ମୁଁ ଦେଖେ ଆମ ଗାଁରେ ଡ୍ରାମା ହୁଏ ଜେନେରାଲି, କିନ୍ତୁ ମୋତେ ସେତେବେଳେ ଦେଖିଲେ ଟିକେ ହସ ଲାଗେ। ଆଗରୁ ଗୋଟେ ଥଟ୍ ଥିଲା ବୋହୁମା, ଏଇ ଯେଉଁ ଲମ୍ବେଇକି ଯେଉଁ ସିଷ୍ଟମ୍, ଆଗରୁ ଯେଉଁ ସିଷ୍ଟମ୍ ଥିଲା ଏଇ ଯେଉଁ, ତାପରେ ଧୀରେ ଧୀରେ ବହୁତ ଚେଞ୍ଜ ହେଲାଣି। ସିରିଏଲ୍, ଯାତ୍ରା, ଫିଲ୍ମ, ଆକ୍ଟିଂ ସବୁଠି ସମାନ। ଆକ୍ଟିଂ ଆମେ ଯେମିତି ଭଲ ଭାବରେ କରିପାରିବା, ବହୁତ ଚେଞ୍ଜ ହେଇଗଲାଣି।
ଆଚ୍ଛା, କ'ଣ ଭାବିଛନ୍ତି ଆଗକୁ? ଯାତ୍ରା ଦୁନିଆରେ ଆପଣ ଅଛନ୍ତି, ଆଗକୁ ରହିବେ ମଧ୍ୟ, ତଥାପି ଆପଣଙ୍କୁ ଭବିଷ୍ୟତର ସ୍ୱପ୍ନ କ'ଣ ରଖିଛନ୍ତି ଯାତ୍ରାକୁ ନେଇକି?
ଭବିଷ୍ୟତରେ ମୋର ସ୍ୱପ୍ନ ଅଛି ଗୋଟେ ଭଲ କଳାକାରଟିଏ ହେବି, ଆଉ ତା ସହିତ ଗୋଟେ ବହୁତ ଭଲ ମଣିଷଟିଏ ହେଇ ସମସ୍ତଙ୍କ ଭଲ କଳାକାରଟେ ହେଇକି ସମସ୍ତଙ୍କ ହୃଦୟରେ ମୁଁ ଆଗେ ଜାଗା ନେବି। ଯେ କି ନନାଙ୍କ ପାଖରେ ଯେହେତୁ ମୁଁ ରହୁଛି, ଗୌରାନାଙ୍କ ପାଖରେ ରହୁଛି, ତାଙ୍କୁ ସେଇଟା ମୁଁ ଦେଖୁଛି ତାଙ୍କ ପାଖରୁ, ତ ତାଙ୍କ ସିଷ୍ଟମେଟିକ୍ରେ ମୁଁ ଯାଉଛି, ନିଶ୍ଚୟ ସେ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରିବି।
ଯାତ୍ରାକୁ ନେଇକି ଅନେକ ଅଭିଳାଷ ଆପଣଙ୍କ ପାଖରେ ଅଛି। ସାରା ଓଡ଼ିଶାବାସୀ ଯାତ୍ରାକୁ ଭଲ ପାଆନ୍ତୁ, ଆଗକୁ ମଧ୍ୟ ଯାତ୍ରାକୁ ଭଲ ପାଇବେ, ଆପଣଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଦର୍ଶକ ବନ୍ଧୁମାନଙ୍କ ପାଇଁ ଏଇ ବାର୍ତ୍ତା ରହିବ, ଆସନ୍ତୁ ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରା କିଛି ଖରାପ ନୁହଁ। ଆସନ୍ତୁ ଯାତ୍ରାକୁ ଭଲ ପାଆନ୍ତୁ, କଳାକାରମାନଙ୍କୁ ଭଲ ପାଆନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ବଢ଼ିବୁ, ଆପଣଙ୍କୁ ମନୋରଞ୍ଜନର ଖୋରାକ ବହୁତ ସାରା ଯୋଗାଇ ପାରିବୁ।
ବହୁତ ବହୁତ ଧନ୍ୟବାଦ, ଆମ ଅତିଥିରେ ଆପଣ ଆତିଥ୍ୟ ଲାଭ କଲେ, ଆମକୁ କିଛି ସମୟ ଆପଣ ଆମକୁ ଦେଇଥିବାରୁ।
ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ବହୁତ ସମୟ ନଷ୍ଟ କରିକି ଆମ ପାଖରେ ପହଞ୍ଚିଲେ, ଆମକୁ ସମୟ ଦେଇଛନ୍ତି। ନମସ୍କାର।
ନାଇଁ, ଆପଣ ଜାଣିଥିବେ ଯେ ଆମେ ଯେଉଁ ଚାରିକାନ୍ଥ ଭିତରେ ପାଠ ପଢ଼ିଥାଉ, ସେଇଟା କୁହାଯାଏ ଗୋଟେ ଫର୍ମାଲ୍ ଏଜୁକେସନ୍, ଏବଂ ଚାରିକାନ୍ଥ ବାହାରେ ଯଦି ଆମେ କିଛି ପାଠ ପଢ଼ିଥାଉ, ସେଇଟା ହେଉଛି ଇନଫର୍ମାଲ୍ ଏଜୁକେସନ୍, ଯେଉଁଟାକି ହେଉଛି ଯାତ୍ରା, ଫିଲ୍ମ ଜଗତ, ଏଇସବୁ ଜଗତ। ତ ଯାତ୍ରାରୁ ଆମେ ଅନେକ କଥା ଶିଖିଥାଉ, ଅନେକ କାର୍ଯ୍ୟରେ ମଧ୍ୟ ତାକୁ ରଖିଥାଉ, ଏବଂ ଯଦି ଆମେ ପଥଭ୍ରଷ୍ଟ ହେଉ, ଯାତ୍ରା ଆମକୁ ଠିକ୍ ବାଟ ମଧ୍ୟ ଦେଖାଇ ଦେଇଥାଏ। କଟକରୁ ନିର୍ମଳ ଚନ୍ଦ୍ରଙ୍କ ସହ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଅତିଥିର ଏହି ସ୍ୱତନ୍ତ୍ର ସାକ୍ଷାତକାର।